ମାନେ ମୋବାଇଲଟା ଚାର୍ଜ ବସେଇକି ବାସନ ମାଜୁଥିଲା, କିନ୍ତୁ ସେଇ ସମୟରେ ତା ମୋବାଇଲଟା ଚୋରି ହେଇଗଲା।
ପ୍ରଥମେ ମୁଁ ରୁମକୁ ଗଲି, ରୁମ୍ କବାଟ ଖୋଲିକି ଚାର୍ଜରେ ବସେଇଲି। ଚାର୍ଜ ବସାଇଲା ସମୟରେ ମୋର ବାସନ କିଛି ପଡ଼ିଥିଲା, ମୁଁ ମାଜିଲା ସମୟରେ ଆସିଲା ବେଳକୁ ଦେଖିଲା ବେଳକୁ ମୋବାଇଲ ଚାର୍ଜର ଅଛି କିନ୍ତୁ ମୋବାଇଲ ନାହିଁ।
ତ ଆପଣମାନେ ଦେଖିପାରୁଥିବେ ସେ ଚୋର, ଯେଉଁ ଚୋର ଚୋରି ହେଇଥିଲା ଆଉ କେମିତି କ'ଣ ସେ ଚୋରି କରିକି ନେଇଥିଲା ଆଉ କେମିତି ସେ ଧରା ପଡ଼ିଲା। ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଥିବେ ଆଉ ଆପଣମାନେ କେମିତି ସତର୍କ ରହିବେ ଏଇ ଜିନିଷ ଠାରୁ, ଆଉ ଆପଣମାନଙ୍କର ଦାମୀ ଦାମୀ ଜିନିଷ ବି ଚୋରି ହେଇପାରେ, ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆପଣମାନଙ୍କୁ ପୁରା ଡିଟେଲ୍ସ ଦେଖାଉଛି କି କେମିତି କ'ଣ ଚୋରକୁ ଯେଉଁ ଚୋରି କରିଥିଲା ସେ କେମିତି ଧରା ପଡ଼ିଲା। ନମସ୍କାର, ଜୟ ଜଗନ୍ନାଥ। ଆଉ ଯେଉଁମାନେ ବି ଆମ ଓଡ଼ିଶା ଛାଡ଼ିକି ବାହାରେ ଅଛନ୍ତି ବା ଓଡ଼ିଶାରେ ଅଛନ୍ତି, ଭଡ଼ା ଘରେ ଅଛନ୍ତି, ତ ସେଇମାନଙ୍କ ପାଇଁ ଆଜିର ଏ ଭିଡ଼ିଓଟା ସ୍ପେଶାଲ ଆମେ ବନାଉଛୁ, କାହିଁକିନା ଆମର କାଲି ଗୋଟେ ମୋବାଇଲଟେ ଚୋରି ହେଇଗଲା। ତ କେମିତି କ'ଣ ଚୋରି ହେଲା ଆଉ ଆପଣମାନେ ସେଥିରୁ କେମିତି ସତର୍କ ରହିବେ, ତ ସେଇ ଭିଡ଼ିଓଟା ଆଜି ଆପଣମାନଙ୍କୁ ବନାଉଛି। ଆପଣମାନେ ଭାବନ୍ତୁନି ଏଇଟା ବହୁତ ନର୍ମାଲ ଭିଡ଼ିଓ ବନା ହେଉଛି, ଆପଣମାନଙ୍କ ସେଫ୍ଟି ପାଇଁ ଏ ଭିଡ଼ିଓଟା ବନାଉଛି। ଆମେ ଯେମିତି ପ୍ରୋବ୍ଲେମରେ ପଡ଼ିଲୁ, ଆପଣମାନେ ସେମିତି ନ ପଡ଼ନ୍ତୁ, ସେଇଥିପାଇଁ ଆମେ ଏଇ ଭିଡ଼ିଓଟା ବନାଉଛୁ।
ଆଉ ଭିଡ଼ିଓଟିକୁ ଦେଖନ୍ତୁ, ଆପଣ କେମିତି ପ୍ରୋବ୍ଲେମ୍ ପଡ଼ିଲେ ବି ସଲ୍ଭ କରିବେ, ମୁଁ ବି ସଲ୍ଭ କରିଛି।
ତ ଆପଣମାନେ ଯେଉଁମାନେ ବି ସ୍ପେଶାଲ କହୁଛି, ଯେଉଁମାନେ ବାହାରେ ଅଛନ୍ତି ସେଇମାନଙ୍କ ପାଇଁ ଭିଡ଼ିଓଟା। ଆଉ ଆପଣମାନେ ଯେମିତି ଜାଣିଥିବେ, ନର୍ମାଲ ଆମେ ଯେମିତି ବାହାରେ ଆସିକି ଖଟୁଛେ ବା ଘର ଭଡ଼ା ଦେଇକି ଅଛେ, ତ ଆମେ ବେଳେବେଳେ କ'ଣ କରେ ନା ଘର ମେଲା କରିକି କିଛି ବି କାମ କରୁଥାଏ। ତ ସେଇ ସମୟରେ ଆମର ଜଣେ ଭାଇ, ମୋ ନିଜ ଭାଇ, ଯେମିତିକି ସେ ମାନେ ମୋବାଇଲଟା ଚାର୍ଜ ବସେଇକି ବାସନ ମାଜୁଥିଲା, କିନ୍ତୁ ସେଇ ସମୟରେ ତା ମୋବାଇଲଟା ଚୋରି ହେଇଗଲା। ପୁଣି ସେକେଣ୍ଡ ଫ୍ଲୋରରୁ ଚୋରି କରିକି ଗୋଟେ ଚୋର ଜଣେ ସେ ଆମର ମୋବାଇଲଟା ଚୋରି କରିକି ନେଇଗଲା, ଯେଉଁଥିପାଇଁ କି କାଲି ଦିନ ସାରା ଆମେ ପୋଲିସ ଷ୍ଟେସନ ଇଏ ସେ ହେଇକି ପୁରା ଟାଇମ୍ ୱେଷ୍ଟ ହେଇଯାଇଛି। ତ କେମିତି କ'ଣ ଚୋରି ହେଲା ଭାଗ୍ୟ କହିବା ଟିକେ କହ।
ପ୍ରଥମେ ମୁଁ ରୁମକୁ ଗଲି, ରୁମ୍ କବାଟ ଖୋଲିକି ଚାର୍ଜରେ ବସେଇଲି। ଚାର୍ଜ ବସାଇଲା ସମୟରେ ମୋର ବାସନ କିଛି ପଡ଼ିଥିଲା, ମୁଁ ମାଜିଲା ସମୟରେ ଆସିଲା ବେଳକୁ ଦେଖିଲା ବେଳକୁ ମୋବାଇଲ ଚାର୍ଜର ଅଛି କିନ୍ତୁ ମୋବାଇଲ ନାହିଁ। ପରେ ଦେଖିଲା ବେଳକୁ ନାହିଁ, ସୁଇଚ୍ ଅଫ୍ ମୋବାଇଲ ହେଇଛି। କଲ୍ କଲି, ତାପରେ ଆମେ ରାତି କିଛି ସମୟ ୱେଟ୍ କଲା ପରେ ଆମେ ଗଲୁ, ଯାଇକି ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କଲୁ। ଆଉ ପୋଲିସ ବି ଆମକୁ କହିଲେ କି ଆଉ ଟ୍ରାକ୍ କରିଛ ଯେତେବେଳେ ତୁମେ ସେଇଠିକି ଯାଅ, କିଛି ଯଦି ସେମିତି ଘଟିବ ଆମକୁ କଲ୍ କରିବ, ନହେଲେ ପୁଣି ରିଟର୍ଣ୍ଣ ଆସିକି ଏଫଆଇଆର୍ ଦେବ। ତ ଆମେ ଟ୍ରାକ୍ କଲା ସମୟରେ ସେ ଯାଇକି ବାର ଉପରେ ମଦ ପିଉଥିଲେ। ଆଉ ଦେଖିକି ଆମେ ସେଇଠି ମୋ ସାଙ୍ଗ ଜଣେ ତାଙ୍କୁ ଠିଆ କରିକି ଆମେ ପୋଲିସକୁ କଲ୍ କଲୁ। ଆଉ ପରେ ପୋଲିସ ଆସିଲା। ପୋଲିସ ଆସିଲା ପରେ ତାକୁ ଆରେଷ୍ଟ କରିକି ନେଲା। ଆଉ ପଚରା ଉଚରା କଲା ପରେ ସିଏ ବର୍ତ୍ତମାନ କହୁଛି ଯେ ଆମ ରୁମ୍ରେ କିଏ ନେଇକି ତାକୁ ବିକିଛି ଅନ୍ୟ ଜଣେ। ଆଉ ବର୍ତ୍ତମାନ ସୁଦ୍ଧା କିଛି ଏମିତି କନଫର୍ମେସନ୍ ଆଉ ନୂଆ ମିଳିନି। ଆଉ
ତ ଆପଣମାନଙ୍କୁ ପୁରା ଡିଟେଲ୍ସରେ କହୁଛି, ଯେମିତିକି ଆମେ ନର୍ମାଲ ଘରେ ରୁହେ ସେମିତି ରହିଥିଲା ଇଏ। ଡ୍ୟୁଟିରୁ ଫେରିଲା, ଡ୍ୟୁଟି ଆସିଲା ପରେ ମୋବାଇଲ ଚାର୍ଜ ଲଗେଇଲା, ଚାର୍ଜ ଲଗେଇଲା ପରେ ବାସନ ମାଜିବାକୁ ଯାଇଛି। ସେ ସେକେଣ୍ଡ ଫ୍ଲୋରରେ ରୁହେ ଆଉ ଘରଟା ଆକ୍ଚୁଆଲି ମେଲା ଥିଲା, କବାଟ ଫବାଟ ସବୁ ଦିଆହେଇଯାଇଥିଲା, କବାଟ ଦିଆ ହେଇନଥିଲା ସରି, ଟିକେ ଜଷ୍ଟ ମେଲା ଥିଲା। ମୁହଁରେ କିନା ମୋବାଇଲଟା ଚାର୍ଜ ବସିଥିଲା। ଇଏ କିନ୍ତୁ ବାସନ ମାଜିବାକୁ ଯାଇଛି, ମାତ୍ର 2 ମିନିଟ୍ 3 ମିନିଟ୍ ଯାଇଛି ବାସନ ମାଜିକି ଜଷ୍ଟ ଘରକୁ ମାନେ ଆସିଲା ବେଳକୁ ମୋବାଇଲଟା ନାହିଁ, ଚାର୍ଜର ଲାଗିଛି କିନ୍ତୁ ମୋବାଇଲଟା ନାହିଁ। ତାପରେ ଇଏ ବି ଜାଣିପାରିଲାନି ଯେ ମୋବାଇଲଟା ନେଲା କିଏ। ସେଇଠିକିନା ପାଖାପାଖି ଯେହେତୁ ସେକେଣ୍ଡ ଫ୍ଲୋରକୁ ଜଣେ କେହି ଯାଇପାରିବେ ନା, ସମୟରେ ଇଏ ବି କନଫ୍ୟୁଜ୍ ହେଲା ଯେ ଏଇ ଜାଗାକୁ ଆସିକି ନେଲା କିଏ, ସେକେଣ୍ଡ ଫ୍ଲୋରକୁ ତ ସେମିତି କେହି ଯିବେନି। ତାପରେ ସେ ନିଜେ ବି କନଫ୍ୟୁଜ୍ ହେଲା। ତାପରେ ସେ ମୋ ପାଖକୁ ଆସିଥିଲା ଆଉ ସେ ସାଥି ସାଥି ସୁଇଚ୍ ଅଫ୍ କରିଦେଇଥିଲା ମୋବାଇଲ। ତାପରେ ଆମେ ବହୁତ ସମୟ ଟ୍ରାଏ କଲୁ, ଯେତେବେଳେ ଆମେ ସୁଇଚ୍ ଅଫ୍ କରିଦେଇଥିଲା, ସେ ଯେତେବେଳେ ଖୋଲିଲା, ସେ ମଝିରେ ମଝିରେ ଖୋଲୁଥାଏ ସେ ମୋବାଇଲଟାକୁ। ଆଉ ସେ ସମୟରେ ଆମେ ଫାଇଣ୍ଡ ମାଇ ଡିଭାଇସ୍ରେ ଟ୍ରାକ୍ କରିଥାଉ, କାହିଁକିନା ମୋବାଇଲ ଫାଇଣ୍ଡ ମାଇ ଡିଭାଇସ୍ରେ ବି ଏମିତି ଗୋଟେ ସିଷ୍ଟମ୍ ଅଛି ଯେଉଁଟାକି ଆପଣମାନେ ନିଜ ଫୋନ୍କୁ ଟ୍ରାକ୍ କରିକି ଧରିପାରିବେ, କିନ୍ତୁ ସେଇଟା ମୋବାଇଲ ମୋବାଇଲ ସୁଇଚ୍ ଅଫ୍ ନ ରହିବା ଦରକାର, ଯେଉଁଟାକି ଆପଣମାନେ ଟ୍ରାକ୍ କରିକି ଧରିପାରିବେ ଫାଇଣ୍ଡ ମାଇ ଡିଭାଇସ୍ରେ।
ଅନ୍ ରହିବା ଦରକାର, ନେଟୱାର୍କ ଅନ୍ ରହିବା ଦରକାର।
ଆମେ ସକାଳ ପରଠୁ ଲାଗିଲୁ, ମଝିରେ ମଝିରେ ସେ ଖୋଲୁଥାଏ, ସେ କ'ଣ କରୁଥିବ ସେ ନିଜେ ଜାଣିଥିବ। ତ ସେଇ ସମୟରେ ଆମେ ଖୋଲିଲା ପରେ ଆମେ କିଛି ପାଇଲୁନି। ତାପରେ ଆମେ ଲାଷ୍ଟକୁ ଆମେ ଟ୍ରାଏ କଲୁ ସନ୍ଧ୍ୟା ସମୟରେ। ସନ୍ଧ୍ୟା ସମୟରେ ସେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆସୁଥିଲା। ସେ ଫାଇଣ୍ଡ ମାଇ ଡିଭାଇସ୍ରେ ସେ ମଝିରେ ମଝିରେ ଫ୍ଲାଇଟ୍ ମୋଡ଼୍ କରୁଥାଏ କି ମୋବାଇଲ ସୁଇଚ୍ ଅଫ୍ କରୁଥାଏ, ସେଇଟା ଆମେ ଜାଣିନଥିଲୁ। କିନ୍ତୁ ଫାଇଣ୍ଡ ମାଇ ଡିଭାଇସ୍ରେ ଏକ୍ଜାକ୍ଟ ଗୋଟେ ଲୋକେସନ୍ ଦେଖେଇଲା ଆମକୁ, ଗୋଟେ ବାର୍ରେ ସେ ଥିଲା। ଆଉ ଆମେ କନଫ୍ୟୁଜ୍ ହେଲୁ ଏଇଠି ଅଛି ବୋଲି। ତାପରେ ମୋ ସାଙ୍ଗ ଚନ୍ଦନ କହିଲା ଚାଲ ଯିବା ବାର ଭିତରକୁ ଦେଖିବା, ସେଇଠି କାଳେ ଥାଇପାରେ ସେ। କିନ୍ତୁ ସତୁ ସତ ସେଇଠି ଗଲା ବେଳକୁ ଫାଇନାଲି ସେଇଠି କିନା ଡ୍ରିଙ୍କସ୍ କରୁଛି, ନାଇଁ କି?
ଡ୍ରିଙ୍କସ୍ କରିଥିଲା 3
ମାନେ ସେ ମୋବାଇଲଟା ଧରିକି ଡ୍ରିଙ୍କସ୍ କରିକି ସେ ମୋବାଇଲଟା ଦେଖାଉଛି ତା ସାଙ୍ଗସାଥିମାନଙ୍କୁ। ତାପରେ ଏମିତି ହେଲା ପରେ ଆମେ ଜାଣିଗଲୁ। ତାପରେ ଆମେ ସେକେଣ୍ଡ ଷ୍ଟେପ୍ କଲୁ କି ଆମେ ସେଠି ଯୁକ୍ତିତର୍କ କରିପାରିବୁନି ସେ ଲୋକଙ୍କୁ। ଆମେ ଇମିଡ଼ିଏଟଲି ଗୋଟେ ନାଇଁ, ତା ଆଗରୁ ଆମେ ପୋଲିସ ଷ୍ଟେସନ ଯାଇଥିଲୁ। ପୋଲିସ କହିଲା କି ତମେ, ପୋଲିସ ତ ଆସିବେନି ଏତେ ସହଜରେ। ପୋଲିସ କହିଲା କି ତମେ ଯାଅ, ଆମେ କହିଲୁ କି ହଁ, ଫାଇଣ୍ଡ ମାଇ ଡିଭାଇସ୍ରେ ଆମେ ଟ୍ରାକ୍ କରୁଛୁ, ଆମେ ଏକ୍ଜାକ୍ଟ ଜାଣିପାରୁନୁ ଲୋକେସନଟା କେଉଁଠି ସେ ଅଛି, ତ ଆମେ ଟ୍ରାକ୍ କରୁଛୁ। ସେ କହିଲା ଯେତେବେଳେ ତମେ ଏକ୍ଜାକ୍ଟ ପାଇବ ମୋତେ କଲ୍ କରିବ। ସେ ଆମକୁ ନମ୍ବରଟା ବି ଦେଇଥିଲା। ତାପରେ ଆମେ ସେଇ ସମୟରେ ଖୋଜୁଛୁ, ସେ ଏପଟ ସେପଟ ଏପଟ ସେପଟ ବୁଲୁଛି, ଫାଇଣ୍ଡ ମାଇ ଡିଭାଇସ୍ରେ ଏପଟ ସେପଟ ଲୋକେସନ୍ ଆସୁଛି, ତ ଆମେ ଜାଣିପାରୁନୁ ଏକ୍ଜାକ୍ଟ କେଉଁଠି ସେ ଅଛି। ତାପରେ ସେ ବାହାର ଗଲା ପରେ ତାପରେ ଆମେ ଇଏ ଭାଗିଆ କଲା ଯେ ସେ ଫୋନ୍ଟା ସେ ଧରିଛି ମୋର, କିନ୍ତୁ ସେ ମୋବାଇଲଟା ଲକ୍ ଖୋଲି ଦେଇଛି। ତ କେମିତି କ'ଣ ଲକ୍ ଖୋଲିଲା ସେଇଟା ବି କହୁଛି ଆପଣମାନଙ୍କୁ। ସେ ଚୋର ତ ବି ଆମର ଧରା ପଡ଼ିଯାଇଛି, କିନ୍ତୁ ଆମର ପ୍ରୋବ୍ଲେମ୍ ସଲ୍ଭ ହେଇନି, କାହିଁକିନା ସେ ଏବେ ଟ୍ରାନ୍ସଫର୍ କରିଦେଇଛି ପଇସା ଗୁଡ଼ାକ।
UPI କେମିତି ୟୁଜ୍ କରିକି ସେ 7500 ଅଲରେଡ଼ି ପେ କରିଦେଇଛି ଗୋଟେ ସପ୍କୁ।
ହଁ,
ଆଉ ପୋଲିସ ବି ଆମକୁ କହିଛି ଆଜି ଯିବା ପାଇଁ, ତ ଆଜି ଆମେ ଯିବୁ, ପରେ ଦେଖିବୁ ସେ ଦେଉଛି କି କ'ଣ ହେଉଛି। ପୋଲିସ କହିଛନ୍ତି ବି ତାଙ୍କ ଦ୍ୱାରା ଯେତିକି ହେଲ୍ପ ହେଇପାରିବେ ସେ ହେଲ୍ପ କରିବେ।
ଆଉ ତ UPI ସେ କେମିତି ଖୋଲିଲେ ମୋବାଇଲ ଲକଟା, ତ ଆପଣଙ୍କୁ କହିଦେଉଛି। ତାର 123456 ଥିଲା। ସେ ମୋତେ ଯାହା ଲାଗୁଛି ଟ୍ରାଏ କରୁ କରୁ ଖୋଲି ଯାଇଛି। ଆଉ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କଥା ହେଉଛି, ସେଇଟା ବି ତୁ ସେମିତି ଥିଲା, ମାନେ 123456 ସେମିତି କରିକି ସେ ତିନିଟା ସପରେ ଟ୍ରାଞ୍ଜାକ୍ସନ୍ କରିଛି, ମାନେ ଫୋନ୍ପେ ଏକା କରିଛି। ଆଉ ସେ ୟୁଜ୍ କରିଛି, ମାନେ ଏମିତି ନାହିଁ କି ସେ ମାନେ ବନ୍ଦ କରିଦେଇଥିଲା, ମଝିରେ ମଝିରେ ଖୋଲିଥିଲା, କିନ୍ତୁ ଲାଷ୍ଟ ଥର ଯେତେବେଳେ ଧରା ପଡ଼ିଲା ସେ କଣ୍ଟିନ୍ୟୁଅସଲି ଅନ୍ କରିକି ରଖିଲା ମୋବାଇଲଟା, ଯେଉଁଥିପାଇଁ କି ଆମେ ଟ୍ରାକ୍ କରିକି କନଫର୍ମ ହେଲୁ ଏଇ ଜାଗାରେ ସେ ଅଛି ବୋଲି। ତାପରେ ଆମେ ଫାଇନାଲ୍ ଧରିଲୁ। ତ ବି ଆମେ ନେଇକି ପୋଲିସରେ, ସେ କାଲି ପୋଲିସ ବାଲା ତାକୁ ଛାଡ଼ି ଦେଇଛନ୍ତି, ତା ମୋବାଇଲ ରଖିଛନ୍ତି। ସେ ଟୋଟାଲି ମଙ୍ଗୁନି କି ମୁଁ ନେଇନି ବୋଲି। ସେ କହୁଛି ମୋତେ ଘଣ୍ଟେ ପୂର୍ବରୁ କି ଜଣେ ଦେଇକି ଯାଇଛି। ତ ଆକ୍ଚୁଆଲି ଆମେ କନଫର୍ମ ହେଉଛୁ ସେ ନେଇଛି, କାହିଁକିନା ସେ ତିନିଟା ଟ୍ରାଞ୍ଜାକ୍ସନ୍ କରିଛି। ସେ ଯେଉଁ ବାର୍ରେ ମଦ ପିଉଥିଲା, ସେ ବାର୍ରେ ବି ସେ 50 ଟଙ୍କା ଟ୍ରାଞ୍ଜାକ୍ସନ୍ କରିଛି।
ମୁଁ ଗଲାବେଳକୁ ମଧ୍ୟ ସେ UPI ଚେକ୍ କରିଥିଲା।
ହଁ, UPI check କରୁଥିଲା, ତ ସେଇଥିପାଇଁ ଧରା ପଡ଼ିଲା ସେ। ଆଉ ଆପଣମାନେ ଭାବୁଥିବେ ଯେ ଆମେ କେମିତି ଧରିଲୁ, ସେଇଟା ହେଉଛି ଫାଇଣ୍ଡ ମାଇ ଡିଭାଇସ୍ ଗୋଟେ ଅଛି ଆପ୍ଲିକେସନ୍, ଆପଣମାନେ ଇନଷ୍ଟଲ୍ କରିକି ମେଲ୍ ପକେଇକି ଆପଣମାନେ ଟ୍ରାକ୍ କରି ଧରିପାରିବେ। ମୋବାଇଲ ଯଦି ଖୋଲା ଥିବ ସେଇଟା ଖୋଲିବେ। ଆଉ ଆପଣମାନଙ୍କୁ ଏଠି ଆମେ କହିବୁ, ମେସେଜ୍ ଦେବାକୁ ଚାହିଁବୁ, ଯେଉଁମାନେ ବି ଓଡ଼ିଶା ଛାଡ଼ିକି ବାହାରେ ଅଛନ୍ତି, ତ ସବୁବେଳେ ଆପଣମାନେ ହଁ କେୟାରଫୁଲ୍ ରହିବେ ଆଉ ଘରଟାକୁ ଲକ୍ କରି ରଖନ୍ତୁ।
କେୟାରଫୁଲ୍ ଟିକେ ରୁହନ୍ତୁ।
ଆପଣଙ୍କ ଜିନିଷ ଦେଖ, ସେ ସେକେଣ୍ଡ ଫ୍ଲୋର୍ ଥାଇକି ବି ତାର ଚୋରି ହେଇଗଲା, ଆପଣମାନଙ୍କର ବି ସେମିତି କିଛି ହେଇପାରେ। ତ ଯେତେବେଳେ ଘରେ ରହୁଛନ୍ତି, ଚାନ୍ସ ରଖନ୍ତୁ କି ସବୁବେଳେ ଭିତର ବାଟରୁ ଲକ୍ କରି ଘରେ ରଖିବା ପାଇଁ। ଆଉ ଯଦି ଘରେ ଛାଡ଼ିକି ଯାଉଛନ୍ତି, ତାଲା ପକେଇକି ଯାଆନ୍ତୁ। ଯେଉଁମାନେ ବାହାରେ ଅଛନ୍ତି, ଭୁବନେଶ୍ୱର ଥାଆନ୍ତୁ, ବାଙ୍ଗାଲୋର ଥାଆନ୍ତୁ, ଦିଲ୍ଲୀ, ମୁମ୍ବାଇ, ଯେଉଁଠି ବି ଥାଆନ୍ତୁ, ଆପଣମାନେ ଭଡ଼ା ଦେଇକି ଅଛନ୍ତି, ଯଦି ସବୁ ପ୍ରକାର ଟାଇପ୍ର ଲୋକ ଥାଆନ୍ତି, ତ ସେଇଠି ଆପଣମାନେ ସତର୍କରେ କରିବେ। ତ ଏବେ ଆମେ ଯିବୁ, ତାର 7500 ଟ୍ରାଞ୍ଜାକ୍ସନ୍ କରିଦେଇଛି। କାଲି ଯାଇଥିଲୁ, ଆଜି ସକାଳେ ବି ଯାଇଥିଲୁ। ସେ ପୋଲିସ କହିଲା ଦ୍ୱିପହରକୁ ଆସ। ଦ୍ୱିପହରକୁ ଆମେ ଏବେ ବାହାରିଲୁ। ଆଉ ଆପଣ ଯଦି ହେବ ମୁଁ ଟ୍ରାଞ୍ଜାକ୍ସନ୍ଟା ବି ଦେଖେଇଦେବି, କେତେ କ'ଣ ସେ ଟ୍ରାଞ୍ଜାକ୍ସନ୍ କରିଛି। 7500 ନେଇଯାଇଛି,
ଗୋଟେ ଥର 7500, ଗୋଟେ ଥର 210, ଗୋଟେ ଥର 50।
200, ଗୋଟେ ଥର 50, ଏମିତି କରିକି ସେ ନେଇଛି। ଆଉ ଏମିତି ଥିଲା, ଆପଣମାନେ ଦେଖିଲେ। ଆଉ ଯେଉଁମାନେ ବି ବାହାରେ ଅଛନ୍ତି, ବାହାର ଜାଗା ରହୁଛନ୍ତି, ଘର ଭଡ଼ା ଦେଇକି ରହୁଛନ୍ତି, ତ ଆପଣମାନେ ସବୁବେଳେ ଲକ୍ କରନ୍ତୁ। ଆଉ ଆମର ବେଳା ଭଲ ଥିଲା ବୋଲି ଆମ ମୋବାଇଲଟା ମିଳିଗଲା। ଆଉ ବଢ଼ିଆ ଫାଇଣ୍ଡ ମାଇ ଡିଭାଇସ୍, ଯେଉଁମାନେ ବି ଜାଣିନାହାନ୍ତି, ଫାଇଣ୍ଡ ମାଇ ଡିଭାଇସ୍ ଇନଷ୍ଟଲ୍ କରିକି ଦେଖି ନିଅନ୍ତୁ। ଆପଣମାନଙ୍କ
ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣ ଆପଣଙ୍କ ଜିମେଲ୍ ଆଉ ପାସୱାର୍ଡ଼ ମନେ ରଖିଥାନ୍ତୁ।
ଜିମେଲ୍ ପାସୱାର୍ଡ଼ ମନେ ରଖନ୍ତୁ। ଯଦି ବି ସେ ବାଇଚାନ୍ସ ଚୋର ମୋବାଇଲ ଖୋଲିଲା, ସେଇଟା ଧରା ପଡ଼ିଯିବ। ତ ସେଇଟା ଆପଣମାନେ ଦେଖିଲେ। ଆଉ ସିଏ ବି ଅଛି, କଷ ତାକୁ ବାଡ଼େଇଛନ୍ତି ଭାଇ, ତା ହାତ ଫାତ ସବୁ ଫଟେଇ ଦେଇଛନ୍ତି। ତଥାପି ସେ ଖାଲି ମୁଣ୍ଡିଆ ମାରିକି କହୁଛି ମୁଁ ନେଇନି, ମୁଁ ନେଇନି, ଖାଲି ରୋଲ୍ କରୁଛି। ତ ମାଡ଼ ବି କଷ ଖାଇଛି ସେ, ନାଇଁ କି, ମାନେ ନନ୍ ଷ୍ଟପ୍ ବାଡ଼େଇ ଦେଇଛନ୍ତି ତାକୁ। ତ ସେଇଆ ଏବେ ପୁଣି ଯିବୁ ସକାଳୁ। ତ ଏମିତି କାଲି ଦିନ ସାରା ପଳେଇଲା। ଆଉ ଆପଣମାନେ ଯେଉଁମାନେ ବାହାରେ ଅଛନ୍ତି, ଘରଟାକୁ ସବୁବେଳେ ଲକ୍ ରଖନ୍ତୁ ଆଉ କାହାକୁ ଭିତରେ ପୁରିବାକୁ ଦିଅନ୍ତୁନି ଘର ଭିତରୁ, କାହିଁକିନା ସେଇମାନେ ହିଁ ତୁମ ୟୁଜ୍ କରିକି ତୁମର ଯାହା ବି କିଛି ଥିବ ଏମର୍ଜେନ୍ସି, ମାନେ ଭଲ ଭଲ ଜିନିଷ ମାରିକି ନେଇଯିବେ। ତ ଏମିତି ଛୋଟ ଭିଡ଼ିଓଟା ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ଆଉ ସମସ୍ତଙ୍କ ଭିଡ଼ିଓଟା ସେୟାର କରିଦେବେ। ସମସ୍ତେ ଆର ଏଇଟା ଏମିତି ହେଉଛି ବୋଲି ବାହାର ଜାଗାରେ ସେଇଟା ଜାଣିପାରିବେ। ତ ଏମିତି ଛୋଟ ଭିଡ଼ିଓ ରହୁଛି। ଜୟ ଜଗନ୍ନାଥ।